ରସଗୋଲା ଓଡ଼ିଶାର, ଆଉ ରସଗୋଲା ପାଇଁ ଆବଶ୍ୟକତା ରହିଥାଏ ଛେନା। ଆଉ ଛେନାର ଇଏ ହେଉଛି ଏନ୍ତୁଡ଼ିଶାଳା ଗୋପ ଅଞ୍ଚଳ। ଗୋପ ଅଞ୍ଚଳରୁ ଛେନା ଗଲେ ରସଗୋଲା ତିଆରି କରାଯାଇଥାଏ। ଆଉ ଗୋପ ଅଞ୍ଚଳରେ ଗାଈ ମାନେ ଏବେ ବିପଦରେ ଅଛନ୍ତି। ଆମେ ଏବେ ଅଛୁ ଷୋଳପୁରରେ ଅଛୁ ଏବଂ ଷୋଳପୁରର ଯେଉଁ ଖଣ୍ଡିଆକୁଦରେ ଘାଇ ହେବା ପରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ, ଆଉ ଗାଈ, ଛେଳି, ମଣିଷ ସମ୍ପୂର୍ଣ୍ଣ ଏକାକାର ହେଇଯାଇଛନ୍ତି ଏବଂ ରାଜରାସ୍ତାକୁ ପଳେଇ ଆସିଛନ୍ତି ଗାଈମାନେ, ଯେଉଁମାନେ ଗୁହାଳରେ ପ୍ରତିଦିନ ରହିଥାନ୍ତି ଏବଂ ଏଇମାନେ କ୍ଷୀର ସେମାନଙ୍କଠୁ ନେବା ପରେ ଛେନା ପାଇଁ ପ୍ରସ୍ତୁତ କରାଯାଇଥାଏ। ଏବଂ ଏ ସ୍ଥାନ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଜାଣିବା, ଆମ ସହିତ ତହସିଲଦାର ଅଛନ୍ତି। ଖଣ୍ଡିଆକୁଦ ଗାଁ ଭିତରକୁ ସାର୍ ଯାଇଥିଲେ। ସାର୍, ଆପଣଙ୍କ ପ୍ରଥମେ ପରିଚୟଟା ନେବି ଏବଂ କିଭଳି ସ୍ଥିତି ରହିଛି?
ହଁ, ମୁଁ ତ ତହସିଲଦାର ଗୋପ, ଲୋକାଲ ମାଜିଷ୍ଟ୍ରେଟ୍ ମୁଁ ଅଛି। ଆମର ଆପଣମାନେ ଜାଣିଥିବେ, କାଲିଠୁ ତ ଯେଉଁ ଘାଇଟା ଏମ୍ବାକମେଣ୍ଟଟା ବ୍ରିଜ୍ ହେଲା ପରେ ଆମ ପ୍ରଶାସନ ତରଫରୁ ଆମେ ଯେଉଁଗୁଡ଼ାକ ଆଫେକ୍ଟେଡ଼ ହେବ, ଯେଉଁ କ୍ୟାଚମେଣ୍ଟ ଏରିଆରେ ଯେଉଁ ହ୍ୟାବିଟେସନ୍ ଅଛି, ସେଟଲମେଣ୍ଟ ଫାଷ୍ଟ ପ୍ରାୟୋରିଟି ଆମର। ଲୋକଙ୍କ ଜୀବିକା and property, life and property is the most important thing. ସେଇଟା ଯେମିତି ସବୁଠୁ କମ୍ ଆଫେକ୍ଟ ହଉ।
ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟି ଉପରେ
ଜିରୋ କାଜୁଆଲିଟି ଆମର ତ ଇମ୍ପୋର୍ଟାଣ୍ଟ ରହୁଛି। ଅନରେବଲ୍ ସିଏମ୍ଙ୍କ ସେଇଟା ଆମର ବାର୍ତ୍ତାକୁ ଆମେ ଫଲୋ କରୁଛୁ। ଆଣ୍ଡ ସେଇ ହିସାବରେ ଯେଉଁ ଲୋକମାନଙ୍କର ଲୋ ଲାଇଂ ଏରିଆରେ ଘର ଥିଲା, ତାଙ୍କୁ ଆମେ ଉଠେଇକି ସେଫ୍ ପ୍ଲେସ୍କୁ, ଆମେ ହାଇ ଲେବୁଲ୍ ସ୍କୁଲ ହେଇଗଲା, ଛାତ ଘର, ସେଇଠି ଆମେ ତାଙ୍କୁ ରିଲୋକେଟ୍ କରିସାରିଛୁ। ଏବେ ଆମେ ଯାଇଥିଲୁ ରିଲିଫ୍ ମ୍ୟାଟେରିଆଲ୍ ନେଇକି, ଡଙ୍ଗା ଥ୍ରୋରେ ବୋଟିଂ ନେଇକି, ଯେହେତୁ କମ୍ୟୁନିକେସନଟା ବ୍ରେକ୍ ହେଇଯାଇଛି, ବୋଟିଂ ନେଇକି ଆମେ ତାଙ୍କ ପାଇଁ ଡ୍ରାଇ ଫ୍ରୁଟ୍ସ ହେଇଗଲା, ପାଣି ବୋଟଲ୍ସ ହେଇଗଲା, ଆଉ ଗାଈ ଗୋରୁ ଯେଉଁ ତାଙ୍କର ଲାଇଭଲିହୁଡ଼ ଅଛି, ଗାଈ ଗୋରୁକୁ ଆମେ ସେ ପ୍ଲେସ୍କୁ ଆଣିଦେଇଛୁ, ତାଙ୍କ ପାଇଁ ସେଲ୍ଟର ବି କରିଦେଇଛୁ, ତାଙ୍କ ପାଇଁ ଚୋକଡ଼ ହେଇଗଲା, ଗ୍ରୀନ୍ ଫୋଡର ମ୍ୟାଟେରିଆଲ୍ ହେଇଗଲା। ଏବେ ବି ତାଙ୍କର ବ୍ଲକ୍ ଭେଟେନାରୀ ଅଫିସର ବି ଅଛନ୍ତି ସାଇଟ୍ରେ ତାଙ୍କର, ଆମେ ତାଙ୍କୁ ଦେଇକି ଆସିଛୁ। ଏବେ ଆର୍ଆଇ ବି ଅଛନ୍ତି, ଆମର ଲୋକାଲ୍ ଆର୍ଆଇ ବି ଅଛି। ଯାହା ବି ଦରକାର ହେବ, ପଲିଥିନ୍, ଯେଉଁମାନେ ନିଡି ପର୍ସନ୍, ତାଙ୍କୁ ଆମେ ଆଜ୍ ପର୍ ଲ ଦେଇଦେବୁ।
ଆପଣ ଦେଖିପାରୁଥିବେ କିଭଳି ଭାବେ ରାସ୍ତା ଉପରେ ପାଣି, ବାଲିଘାଇ ଗୋଫ ପୁରା କଟଅଫ୍ ଏବଂ ଏ କଟଅଫ୍ ର ପ୍ରଭାବ କେଉଁ କେଉଁ ଗାଁ ଉପରେ ପଡ଼ିଛି ଏବଂ କେଉଁ କେଉଁ ଗାଁ ପୁରାପୁରି ବିଚ୍ଛିନ୍ନାଞ୍ଚଳ?
ଆମର ବେସିକାଲି ଦୁଇଟା ଇମିଡ଼ିଏଟ୍ ଆଫେକ୍ଟ ହେଇଛି, ଦୁଇଟା ଜିପି ଆମର, ନାଗପୁର ଜିପି ଆଣ୍ଡ ବେଦପୁର ଜିପି। ସେ ଦୁଇଟା ଆମର ଗାଁ, ଖଣ୍ଡିଆକୁଦ, ସୋଲପୁର ଗାଁ ଏବେ ଇମିଡ଼ିଏଟ୍ ଆଫେକ୍ଟ ହେଇଛି। ଆମେ ଯାହା ଏବେ ପ୍ରେଡ଼ିକ୍ସନ୍ କରୁଛୁ କି ସେଇଟା ଆହୁରି ଲୋ ଲାଇଂ ଏରିଆରେ ଆଫେକ୍ଟ କରିବ, ଯେହେତୁ ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି, ପାଣିଟା ଫ୍ଲୋରେ ଯାଉଛି। ଅଦର ମୌଜାରେ ବି ଆଫେକ୍ଟ କରିବ, ଗଣେଶ୍ୱରପୁର ମୌଜା ହେଇଗଲା, ଡାଭର ମୌଜା ହେଇଗଲା, ସେପଟେ ବି ପାଣିଟା ଯାଉଛି। ଆଣ୍ଡ ସେପଟେ ଆମର ଧନୁଆ ନଦୀ ବି ଅଛି, ସେ ପାଣି ଯିଏ ଓଭରଫ୍ଲୋ କରୁଛି, ତ ଏକ୍ସପେକ୍ଟେଡ଼ କରୁଛୁ ସେ ଆଉ ଦୁଇ ତିନିଟା ପଞ୍ଚାୟତ ବି ଆଫେକ୍ଟ ହେବ।
ସବୁଠୁ ବଡ଼ କଥା ହେଉଛି ଜୀବନ ଜୀବିକା। ଲୋକଙ୍କର ଉପରେ ଯେତିକି ଗୁରୁତ୍ୱ ଦିଆଯିବା ଦରକାର, ପଶୁମାନଙ୍କ ଉପରେ, ଯେମିତି ଗାଈମାନଙ୍କର ଏଠି ବିଶେଷ କରି ଆପଣ ଜାଣିଥିବେ ଛେନା, କ୍ଷୀର, ସର ଏଇ ସ୍ଥାନରେ ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ଓଡ଼ିଶା ରସଗୋଲା ପାଇଁ ବିଖ୍ୟାତ। ଏ ସ୍ଥାନର ପ୍ରଭାବ ପଡ଼ିଲେ ନିଶ୍ଚିତ ସାରା ଭାରତ ଉପରେ ପ୍ରଭାବ ପଡ଼ିବ।
ସେଇଥିପାଇଁ ତ ଆମେ ଇମିଡ଼ିଏଟଲି ଗାଈମାନଙ୍କ ପାଇଁ ତାଙ୍କ ଫୋଡର, ଡ୍ରାଇ ଫ୍ରୁଟ୍ସ ହେଇଗଲା, ଚୋକଡ଼ ହେଇଗଲା ଆଣ୍ଡ ଗ୍ରୀନ୍ ଫୋଡର୍ସ ତାଙ୍କ ପାଇଁ ଏବେ ବ୍ଲକ୍ ଭେଟେନାରୀ ଅଫିସର ବି ଅଛନ୍ତି। ଆମେ ତାଙ୍କ ପାଇଁ ଇମିଡ଼ିଏଟଲି ଫାଷ୍ଟ ଆଜି ସକାଳୁ ବି ନେଇକି ଆସୁ। ଏବେ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଏମାନେ ଯେଉଁମାନେ ଗାଈମାନଙ୍କ ଆଫେକ୍ଟ ହେବେ, ତାଙ୍କୁ ଆମେ ଲିଷ୍ଟ କରିକି ଏବେ ସରପଞ୍ଚ, ୱାର୍ଡ଼ ମେମ୍ବର ବି ଅଛନ୍ତି, ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚାଲିଛୁ।
ସବୁଠୁ ବଡ଼ କଥା ହେଉଛି ରାସ୍ତା ଉପରକୁ ଗାଈମାନଙ୍କୁ ନେଇ ଆସିଛନ୍ତି, କାହିଁକିନା ଯେଉଁ ଯେଉଁ ଗାଁରେ ପାଣି ପଶିଲାଣି, ଆଗକୁ କେତେ ଗାଁ ଏଇଭଳି ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ତାକୁ ନେଇକରି ବିଶେଷ କରି ଗାଈମାନଙ୍କୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଲୋକମାନେ ଯେଉଁଗୁଡ଼ା ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ତ ଆମେ ବିସ୍ଥାପିତ କରିଦେଇଛୁ। ଗାଈ ଗୋରୁ ବି ତ ଅଲରେଡ଼ି ଏପଟେ ହାଇ ଲେଭେଲକୁ ଆମେ ଆଣିଦେଇଛୁ। ଗାଈ ଗୋରୁଙ୍କ ପାଇଁ ବି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆମେ ଆଶା କରୁଛୁ କି ପାଣିଟା ଯେତେବେଳେ ରିସିଡ୍ କରିଯିବ, ତାପରେ ସିଚୁଏସନ୍ ଟିକେ ଇମ୍ପ୍ରୁଭ୍ ହେବ। ସେ ଅନୁସାରେ ଗାଈ ଗୋରୁଙ୍କୁ ଆମେ ନିଶ୍ଚିନ୍ତ ତାଙ୍କୁ ମାଇଣ୍ଡରେ ରଖିଛୁ, ତାଙ୍କର କେୟାରଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକି ଲୋକଙ୍କ ଲାଇଭଲିହୁଡ଼ଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ।
କାହିଁକିନା କ୍ଷୀର ଏ ଅଞ୍ଚଳର ସବୁଠୁ ତାଙ୍କର ଜୀବନ ଜୀବିକା ଏବଂ କ୍ଷୀରରୁ ପ୍ରସ୍ତୁତ ହୋଇଥାଏ ଛେନା।
ହଁ, ତ ସେଇଥିପାଇଁ ଆମେ ଗାଈ ଗୋରୁଙ୍କ ପାଇଁ, ତାଙ୍କ ପାଇଁ ଭେଟେନାରୀ ଅଫିସର ପୁରା ଆଲର୍ଟ ଅଛନ୍ତି, ତାଙ୍କର ବି ଫିଲ୍ଡ ଷ୍ଟାଫ୍ ବି ଅଛନ୍ତି। ତାଙ୍କ ପାଇଁ ଯାହା ବି ଖାଦ୍ୟ ହେଇଗଲା, ତାଙ୍କର ଅଲ୍ ହୋଲିଷ୍ଟିକ୍ ତାଙ୍କର କେୟାର ପାଇଁ ଭେଟେନାରୀ ଅଫିସର, ତାଙ୍କର ଫିଲ୍ଡ ଷ୍ଟାଫ୍ ସବୁ ଅଛନ୍ତି। ବ୍ଲକ୍ ଲେଭେଲରୁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଆମେ ଅଛୁ। ଯାହା ଦରକାର ହେବ ଆମେ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରିବୁ।
ତହସିଲଦାର ଯାହା କହୁଥିଲେ ଯେ ବିଶେଷ କରି ଜୀବନ ଜୀବିକା, ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେତିକି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯେତିକି ଗୁରୁତ୍ୱ ଦିଆଯାଉଛି, ସେତିକି ଗାଈ ଗୋରୁମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। କାରଣ ଏ ଅଞ୍ଚଳ କ୍ଷୀରର ଅଞ୍ଚଳ, ଏ ଅଞ୍ଚଳ ଛେନାର ଅଞ୍ଚଳ, ଏ ଅଞ୍ଚଳ ସରର ଅଞ୍ଚଳ। ଆମେ କିଛି ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, କିଭଳି ଅବସ୍ଥା ଭିତରେ ଅଛନ୍ତି? କାରଣ ଗାଈ ଗୋରୁ ଆପଣଙ୍କର ଜୀବନ ଆଉ ଜୀବିକା।
ଆଜ୍ଞା ହଁ ସାର୍, ଦେଖୁଛନ୍ତି ତ ଏମିତି ଅବସ୍ଥା ଭିତରେ, ଘର ଭିତରେ ପାଣି, ଘର ମାଟି ଘର ଆଜ୍ଞା ଭାଙ୍ଗି ଯାଇଛି, ଆଉ ଅଗଣାରେ ଅଣ୍ଟେ ଅଣ୍ଟେ ପାଣି। ଆମେ ଏମିତି ନାହିଁ ପଲିଥିନ୍, ଆମ ଘରେ ବି ଜେଣ୍ଟସ୍ ଲୋକ କେହି ନାହାନ୍ତି। ଆମେ ଆଣିକି ଗାଈ ଗୋରୁ ଗାଈ ଫିଟେଇ ଦେଇଛୁ ସେଠିକି, ଗାଈ ମେଣ୍ଢା 10ଟା ଅଛନ୍ତି ଏଇଠି, ବାଛୁରୀ ବାନ୍ଧିଛୁ, ଠିଆ ହେଇଛୁ। ଆଉ କହୁଛନ୍ତି ପଲିଥିନ୍ ତହସିଲଦାର ଆସିଲେ ପଲିଥିନ୍ ଦେବେ ବୋଲି, ଆଉ ପଲିଥିନ୍ ଦେଲେ ଏଇଠି ବାନ୍ଧିବୁ ବୋଲି ଠିଆ ହେଇଛୁ ତ। ଆଉ ଘରେ ବି ବୃଦ୍ଧ ଲୋକ ସାର୍ ଛାଡ଼ିକି ଆସିଛୁ, ଘର ଭାଙ୍ଗି ଯାଇଛି, ମାଟି ଘର ଆଜ୍ଞା। ଆମେ କାଲିଠାରୁ କିଛି ଖାଇବା ବି ଏପର୍ଯ୍ୟନ୍ତ ହେଇନି,
ନିଶ୍ଚିତ, କାରଣ ମୁଁ ଦେଖୁଛି ପଲିଥିନ୍ ଖଣ୍ଡେ ମଧ୍ୟ ନାହିଁ। ଗାଈ ଗୋରୁ ମାନେ ଅଛନ୍ତି, ତହସିଲଦାର କହୁଛନ୍ତି ସବୁ ଦିଆଯାଇଛି।
କିଛି ଦିଆଯାଇନି ସାର୍। ଆମେ କ'ଣ ମିଛ କଥା କହିବୁ? ଦେଇଛନ୍ତି, ଆମେ କାହିଁ ମିଛ କଥା କହିବୁ? ମିଛ କଥା କହିବୁ? ଏଇଠି ଆପଣ ଦେଖୁନାହାନ୍ତି ପ୍ରତ୍ୟକ୍ଷଦର୍ଶୀ କେମିତି ଏଇଠି ବାଛୁରୀ ବାନ୍ଧିଛୁ, ଖରାରେ ଠିଆ ହେଇଛୁ, ଆଡ଼େ ମାନେ ଭୋକ ଉପାସକୁ ଯେମିତି ଗରମ, ପଲିଥିନ୍ ନାହିଁ, ଗାଈ ଫିଟେଇ ଦେଇଛୁ ବିକଳରେ, ବାଛୁରୀ ଏଇଠି ବାନ୍ଧିକି ଠିଆ ହେଇଛୁ। ମେଣ୍ଢା ବି ଆମର ସେଠି 10ଟା ମେଣ୍ଢା ସାର୍।
ଇଏ ହେଉଛି ବାସ୍ତବ ଚିତ୍ର। ଗୋଟେ ପଟେ ପ୍ରଶାସନର ପ୍ରସ୍ତୁତି ଏବଂ ଗୋଟେ ପଟେ ସାଧାରଣ ଲୋକ ଜୀବନ ଜୀବିକା ପାଇଁ ଲଢ଼େଇ। କ'ଣ କହିବା, ଏ ଅଞ୍ଚଳ କ୍ଷୀର ଛେନାର ଅଞ୍ଚଳ, ଭାବୁଛନ୍ତି ଗାଈ ଗୋରୁ ବଞ୍ଚିଲେ ହିଁ ଆପଣ ବଞ୍ଚିବେ, କିଭଳି ବ୍ୟବସ୍ଥା କରିଛନ୍ତି?
ସାର୍, ପ୍ରଥମେ ତ ମୁଁ ମିଡ଼ିଆ ମାଧ୍ୟମରେ ଜଗନ୍ନାଥଙ୍କ ପାଖେ ଗୁହାରି କରିବି ଯେ ଆମର ଯେତେ ଭାଇ ବନ୍ଧୁମାନେ ପାଣି ଘେରରେ ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଦ୍ୱିତୀୟ କଥା ହେଲା, ଏ ଜାଗା ହେଉଛି ଛେନା, ରାବିଡ଼ି, ଦହି ଆଉ କ୍ଷୀରାର ପ୍ରସ୍ତୁତି ଜାଗା, ଯେଉଁଟାକି ଆମେ ଗୋପାଳ କୂଳରେ ଜାତ, ଯାହା ମୁଁ ଜଣେ ଯାଦବ ପିଲା। ତେଣୁ ଦେଖୁଛନ୍ତି ମୋର ଗାଈ ଗୋରୁ କେମିତି ବନ୍ଧା ହେଇଛନ୍ତି। ଲୋନ୍ରେ ମଧ୍ୟ ବହୁତ ଗାଈ ଗୋରୁ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ ଗୋରୁ ଗାଈ ଆମର ଯେଉଁ ଥିଲେ ସେ ଜାଗା ବୁଡ଼ି ଯାଇଛି। ସେ ଜାଗାରୁ ଆମେ ଗାଈ ସ୍ଥାନାନ୍ତରିତ କରିଛୁ ଗୋଟେ ଢିପ ଜାଗାକୁ। ଏଇ ଢିପ ଜାଗାରେ କିଛି ସମୟ ହେଲା ପଡ଼ିକିରି ଅଛନ୍ତି ଗାଈ। ଦୀର୍ଘ କାଲିଠାରୁ ଗାଈ ଗୋରୁ ପଡ଼ିକିରି ଅଛନ୍ତି, ଆମେ ବି ପଡ଼ିକିରି ଅଛୁ। ଏଠାରେ ବର୍ତ୍ତମାନ ବିଲୁଆ ଆଉ ଗଧିଆ ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଆକ୍ରମଣ କରୁଛନ୍ତି। ରାତିରେ ଆମେ ଏଠି ମେଣ୍ଢା ଗୋରୁ ଗାଈ ପିଲା ଛୁଆଙ୍କୁ ମଧ୍ୟ ଏଠି ଆମେ ରଖିକିରି ଅଛୁ। ତେଣୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ଯଦି ବର୍ଷା ହୁଏ ବହୁତ ମାନେ ଅତିଶୟ।
ନାଇଁ, ପାଲ ମିଳିଲାଣି?
ନାଇଁ, ପାଲ ମିଳିନି, ଏବେ ସୁଦ୍ଧା ଆମ ପାଖେ ପାଲ ପହଞ୍ଚିନି।
ତହସିଲଦାର କ'ଣ କିଛି କହୁଛନ୍ତି?
ହଁ, ତହସିଲଦାରଙ୍କୁ ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ପଚାରିଥିଲି, ଆଜ୍ଞା ପାଲ ମିଳିବାର ବ୍ୟବସ୍ଥା କିଛି ଅଛି ନା? ଯଦି ତୁମ ଘର ଭାଗିଥିବ ତାହେଲେ ତୁମକୁ ପାଲ ମିଳିବ, ଗୋରୁ ଗାଈଙ୍କ ପାଇଁ ପାଲର କିଛି ବ୍ୟବସ୍ଥା ନାହିଁ। ଏହା ହିଁ ତହସିଲଦାର ମୋତେ ବି ଆଉ ଟିକେ ପୂର୍ବରୁ ବାଇଟ୍ ଦେଇଥିଲେ। ତେଣୁ ତହସିଲଦାର ତ ଆପଣଙ୍କୁ ମଧ୍ୟ ହେଲେ ବାଇଟ୍ ଦେଲେ, ସରପଞ୍ଚ ବାବୁ ଆମର ସେଠି ବି ଛିଡ଼ା ହେଇଛନ୍ତି, ଆପଣ ଦେଖିଥିବେ। ତେଣୁ ଏଇଭଳିଆ ଦୁର୍ଦ୍ଦିନ ଅବସ୍ଥାରେ ଆମେ ଅଛୁ, ଯେଉଁଟାକି କହିଲେ ନସରେ ଦୀର୍ଘ 30 40।
ତାହେଲେ ଆମେ ସିଧାସଳଖ କହିପାରିବା ଯୋଉ କ୍ଷୀର ଉପରେ ପ୍ରଭାବ ପଡ଼ିବ, ଛେନା ଉପରେ ପ୍ରଭାବ ପଡ଼ିବ?
ଆଜ୍ଞା ଆମ ପରିବାର ଟୋଟାଲ ଉପରେ, ଆମ ପରିବାର ଯେତେ ଏଠି ଯାଦବ କୂଳ, ଆମର ଏଠି ଯେତେ ଭାଇ ବନ୍ଧୁମାନେ ସମସ୍ତେ ଅଛନ୍ତି, ସମସ୍ତେ ଏଠି କ୍ଷୀର ଦହି ଛେନାର ବ୍ୟବସ୍ଥା କରିକିରି ଆମେ ଚଳୁ। ଦୁଃଖର ବିଷୟ, ଯେହେତୁ ଆମର ଏ ବ୍ୟବସ୍ଥା ନଷ୍ଟ ହେଇଗଲା, ସ୍ୱତନ୍ତ୍ର ଆମ ପରିବାର ପେଟ ପାଟଣା ଉପରେ ଆମର ହିଁ ଗୋଇଠା ମରାଲା ବ୍ୟବସ୍ଥା ହିଁ ହେଇଛି। ତେଣୁ ଘାଇ ତ ଭାଗିଛି, ଆକ୍ସିଡେଣ୍ଟ କଥା କିଛି କହିହେବନି। ଦୁଃଖ ଲାଗୁଛି ଏଇଆ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ପାଖେ ପାଲ ପହଞ୍ଚିନି କି କୌଣସି ରୋଷେଇ ଖାଦ୍ୟ ମଧ୍ୟ ପହଞ୍ଚିନି।
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର ଷୋଳପୁରରେ, କାରଣ ମହାନ୍ତି ସାହି, ବେହେରା ସାହିରେ ପାଣି ଏବଂ ପାଣି ହେବା ଫଳରେ ସାଧାରଣ ଲୋକମାନେ ଯେଉଁମାନେ ସେ ସାହିରେ ବଞ୍ଚୁଛନ୍ତି ସେମାନେ ତ ରୋଡ଼ ଉପରକୁ ପଳେଇ ଆସିଛନ୍ତି ଏବଂ ରୋଡ଼ ଉପରକୁ ତାଙ୍କର ଗାଈ, ଛେଳି, ମେଣ୍ଢା ଇତ୍ୟାଦିକୁ ନେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ ଚୋକଡ଼ ଖାଇବାକୁ ଦେଉଛନ୍ତି ଗାଈଙ୍କୁ, କାରଣ ଏଇ ଅଞ୍ଚଳ ହେଉଛି କ୍ଷୀର, ଛେନା, ଦହି, ରାବିଡ଼ି ଅଞ୍ଚଳ। ଏ ଅଞ୍ଚଳରୁ ପ୍ରସ୍ତୁତ ହୋଇ ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣକୁ ଯାଇଥାଏ। ତେଣୁ ଯଦି ଗାଈମାନଙ୍କର ଏଇଭଳି ଅବସ୍ଥା ରହିବ, ତାଙ୍କ ପାଇଁ ପାଲ ନାହିଁ, ତାଙ୍କୁ ତୁରନ୍ତ କିଭଳି ଭାବେ ପାଲ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ରାସ୍ତା ଉପରେ ରହିଯାଇଛନ୍ତି, ଯେଉଁ ଗାଈମାନଙ୍କୁ ସେମାନେ ନେଇ ଆସିଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଷୋଳପୁର ଗାଁରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।